ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଯାତ୍ରାର କିଛି ତାଜା ଖବର ବିଷୟରେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ନିବେଦନ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା ଯାତ୍ରାର କିଛି ତାଜା ଖବର। ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ପାଇଁ ଖୁସିର ଖବର। 2022 ମସିହାରେ ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ ଆଗେଇ ଆସୁଛନ୍ତି ଅନେକ ଯାତ୍ରା ଅନୁଷ୍ଠାନ। ସେଥିମଧ୍ୟରେ ଅଛନ୍ତି ଯାତ୍ରା ସ୍ୱର୍ଣ୍ଣମହଲ, ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ନୂତନ କରି ଗଢ଼ି ଉଠିଥିବା ଯାତ୍ରା ଅନୁଷ୍ଠାନ ଯାତ୍ରା କଳା ମନ୍ଦିର ଏବଂ ଅପେରା ସାଇ ଦୁର୍ଗା। ସେହିପରି ଅପେରା ସୂର୍ଯ୍ୟ ମନ୍ଦିର, ବାଘା ଯତୀନ ଲୋକନାଟ୍ୟ, କୋଣାର୍କ ଗଣନାଟ୍ୟ, ରାଜଧାନୀ ଅପେରା ଏବଂ ଯାତ୍ରା ମାୟାନଗରୀ, ଯାତ୍ରା ମଞ୍ଚମଞ୍ଜରୀ, ବାଘା ଯତୀନ ଲୋକନାଟ୍ୟ। ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ପାଇଁ ପ୍ରସ୍ତୁତ କରିଥିବା ଏ ବର୍ଷର ନୂତନ ନାଟକ ହେଉଛି ପରାଗ ଲାଗିଛି ଶୁଭ ଲଗନେ। ପରାଗ ଲାଗିଛି ଶୁଭ ଲଗନେ। ନାଟ୍ୟ ରଚନା ନାରାୟଣ ବେହେରା, ନାଟ୍ୟ ନିର୍ଦ୍ଦେଶନା କିଶୋର ଖଣ୍ଡୁଆଳ, ସଙ୍ଗୀତ ବିକାଶ ଶୁକ୍ଳା, ଗୀତ ଶାସମଲ ମାନସ, ନୃତ୍ୟ ବାପି ସାର୍। ବାଘା ଯତୀନ ଲୋକନାଟ୍ୟର ଏ ବର୍ଷର ନୂତନ ନାଟକ ପରାଗ ଲାଗିଛି ଶୁଭ ଲଗନେ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଏ ବର୍ଷ ପ୍ରସ୍ତୁତ କରିଥିବା ନୂଆ ନାଟକ ହେଉଛି ତୁ ହସୁଥିବୁ ମୁଁ କାନ୍ଦୁଥିବି। ତୁ ହସୁଥିବୁ ମୁଁ କାନ୍ଦୁଥିବି। ଆପଣମାନଙ୍କ ପାଇଁ ଏକ ଖୁସିର ଖବର। ରାଜଧାନୀ ଅପେରା 22/12/2021 ଠାରୁ 26/12/2021 ପର୍ଯ୍ୟନ୍ତ 5 ଦିନ ପାଇଁ ନାଟକ ପରିବେଷଣ କରିବ ପୀରବଜାର, ଜଗତପୁର, କଟକଠାରେ। ପୀରବଜାର, ଜଗତପୁର, କଟକଠାରେ। ପୀରବଜାର, ଜଗତପୁର, କଟକଠାରେ ଶୁଭମୁକ୍ତି କରିବାକୁ ଯାଉଅଛି ଯାତ୍ରା ସେନ୍ସା ରାଜଧାନୀ ଅପେରା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ବର୍ତ୍ତମାନର ଯାତ୍ରାର କିଛି ତାଜା ଖବର ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ କିଛି ଯାତ୍ରାର ତାଜା ଖବରକୁ ନେଇ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।